ଦରକାର ବେଳେ ନେଲେ, ଏବେ ବିନା ନୋଟିସରେ ବିଦା କରିଦେଲେ। ଏଭଳି ଅଭିଯୋଗ କରି ଗଞ୍ଜାମରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ୱାସ୍ଥ୍ୟକର୍ମୀ। କରୋନା ବେଳେ ଜୀବନକୁ ବାଜି ଲଗାଇ କାମ କରିଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ସରକାର ବହିଷ୍କାର କରିବା ପରେ ଏଏନ୍ଏମ୍, ଜିଏନ୍ଏମ୍ ଓ ଫାର୍ମାସିଷ୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପ୍ରତିବାଦରେ ଶତାଧିକ ସ୍ୱାସ୍ଥ୍ୟକର୍ମୀ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗତକାଲି ରାତିରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଛନ୍ତି। 3 ମାସ ପାଇଁ ଚୁକ୍ତି କରି ଏହା ପୂର୍ବରୁ ବହିଷ୍କାର କରାଯାଇଥିବାରୁ ଏହାକୁ ସ୍ୱାସ୍ଥ୍ୟକର୍ମୀମାନେ ବିରୋଧ କରିଛନ୍ତି। ଜିଲ୍ଲାପାଳ ଚୂଡ଼ାନ୍ତ ନିଷ୍ପତ୍ତି ନ ନେବା ଯାଏଁ ଧାରଣା ଜାରି ରହିବ ବୋଲି ସ୍ୱାସ୍ଥ୍ୟକର୍ମୀମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଜଗନ୍ନାଥ ସାହୁ ଛତ୍ରପୁରରୁ। ଜଗନ୍ନାଥ, କ'ଣ କହିବେ? ଆମେ ଗତ ବୁଲେଟିନ୍ ମଧ୍ୟ ସେଇ ଖବର ଦେଖୁଥିଲୁ। ଏମାନଙ୍କୁ କିପରି ଭାବରେ ନିଯୁକ୍ତ କରାଯାଇଥିଲା ସେ ନେଇ ପ୍ରଥମେ ସୂଚନା ଦେବେ, ଆଉ ଜିଲ୍ଲା ପ୍ରଶାସନ କ'ଣ ଦର୍ଶାଇ ଏମାନଙ୍କୁ ଚାକିରିରୁ ବର୍ତ୍ତମାନ ଛଟେଇ କରିବାକୁ ଯାଉଛି?
ହଁ, ଦେଖନ୍ତୁ, ଯାହା ଜଣାପଡ଼ୁଛି ପ୍ରସଞ୍ଜିତ, ଏବେ ପର୍ଯ୍ୟନ୍ତ ସେମାନେ ମଧ୍ୟ ଆନ୍ଦୋଳନରେ ବସିଛନ୍ତି। ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ। ଜିଲ୍ଲାପାଳଙ୍କ କହିବା ହେଲା ଯେ ସେମାନଙ୍କୁ 3 ମାସିଆ କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ଦାବି ଭର୍ତ୍ତି କରାଯାଇଥିଲା। ଯେହେତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ କରୋନାର ପ୍ରଭାବ ଟିକେ କମିଯାଇଛି, ସେଥିପାଇଁ ବାହାର କରିଦିଆଯାଇଛି ବୋଲି କୁହାଯାଉଛି। କିନ୍ତୁ ତାହାକୁ ନେଇ ମଧ୍ୟ ଛାତ୍ରଛାତ୍ରୀଙ୍କ ଯେତିକି କୋଭିଡ଼ରେ ତ ନିଯୁକ୍ତି ହେଇଥିଲେ, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଗୋଟେ ଅସନ୍ତୋଷ ଲାଗି ରହିଛି। ସେମାନଙ୍କ କହିବା ହେଲା ଯେ ସମ୍ପୂର୍ଣ୍ଣ 3 ମାସ ସେମାନଙ୍କୁ ଚାକିରି ଦିଆଯାଉ, ଅନ୍ୟ ପ୍ରକାରେ ଯେଉଁଗୁଡ଼ିକ ତ ଖାଲି ରହିଛି ପୋଷ୍ଟ, ସେଠାରେ ମଧ୍ୟ ସେମାନଙ୍କୁ ଭର୍ତ୍ତି କରାଯାଉ। ବର୍ତ୍ତମାନ ଜିଲ୍ଲା ପ୍ରଶାସନର କର୍ମକର୍ତ୍ତା ଏବଂ ଯେଉଁ ତ କୋଭିଡ଼ ଷ୍ଟାଫ୍ ମାନେ ରହିଥିଲେ, ସେମାନଙ୍କ ସହିତ ଏବେ ଜିଲ୍ଲା ପ୍ରଶାସନର କିଛି କର୍ମକର୍ତ୍ତା ଆଲୋଚନା କରୁଛନ୍ତି। ସେମାନଙ୍କ ଠାରୁ ମଧ୍ୟ ପଚାରି ବୁଝୁଛନ୍ତି ଯେ କାହିଁକି ଏ ପ୍ରକାର ରହିଛି, କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି, ଯେହେତୁ କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ସେମାନେ ନିଯୁକ୍ତି ପାଇଥିଲେ। ତେବେ ଗତକାଲି ଠାରୁ ସେମାନେ ଆନ୍ଦୋଳନ ଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଧିକାରୀ ସେମାନଙ୍କ ସହ ଆଲୋଚନା କରିନଥିଲେ। ବର୍ତ୍ତମାନ ଯେହେତୁ ଆନ୍ଦୋଳନ ଧୀରେ ଧୀରେ ବଢ଼ିବାରେ ଲାଗିଛି, ସେଥିପାଇଁ ଆନ୍ଦୋଳନ ବଢ଼ିବା ପରେ ଜିଲ୍ଲା ପ୍ରଶାସନର ଏଡିଏମ୍ ରହିଛନ୍ତି, ଏଡିଏମ୍ ଆଉ ଅନ୍ୟାନ୍ୟ ଷ୍ଟାଫ୍ ରହିଛନ୍ତି, ଉପଜିଲ୍ଲାପାଳ ରହିଛନ୍ତି, ସେମାନେ ମଧ୍ୟ ଆଲୋଚନା କରିବାକୁ ଆସିଛନ୍ତି। ଆମେ କିଛି ଷ୍ଟାଫ୍ କିଛି ଅଛନ୍ତି, ଅଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚାରି ବୁଝିବା, ସେମାନଙ୍କ ଠାରୁ ପଚାରି ବୁଝିବା। ସାର୍, କ'ଣ କହିବେ?
ଆମେ ବିଶୃଙ୍ଖଳା କରୁନୁ ସାର୍, ଆମେ ଶୃଙ୍ଖଳା ହିଁ କରୁଛୁ। ଆମେ ଖାଲି ଚାହୁଁଛୁ ଯେ ଆମକୁ ସାର୍
ସାର୍, କ'ଣ କହିବେ? ତ ପିଲାମାନେ ତ ଆନ୍ଦୋଳନ କରୁଛନ୍ତି କୋଭିଡ଼ର ଡ୍ୟୁଟିରେ, ସେମାନେ କ'ଣ କହିବେ?
ମୁଁ ବୁଝୁଛି ଆପଣଙ୍କର ଯାହା ଅଛି ଗଭର୍ଣ୍ଣମେଣ୍ଟ ଶୁଣନ୍ତୁ, ସରକାରଙ୍କୁ ସେ ବାବଦରେ ଜଣାଯିବ, ସରକାରଙ୍କ ନିଷ୍ପତ୍ତି ଅନୁସାରେ ଯାହା ନିଷ୍ପତ୍ତି ନିଆଯିବ। ଜିଲ୍ଲା ସ୍ତରୀୟ ସେମିତି ନିଷ୍ପତ୍ତି ନାହିଁ, ସେସବୁ ନିଷ୍ପତ୍ତି ଏନଗେଜମେଣ୍ଟ ନିଷ୍ପତ୍ତି ସରକାରଙ୍କର ଥିଲା। ଯଦି ବି ଡିସଏନଗେଜମେଣ୍ଟ ହେଇଛନ୍ତି, ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ହେଇଛନ୍ତି। ଯଦି ସରକାର ପୁଣି ୟାଙ୍କ ଡିମାଣ୍ଡକୁ ପୁନର୍ କନସିଡର କରିବେ, କ'ଣ ପାଇଁ କରିବେ, ଏ ଡିଷ୍ଟ୍ରିକ୍ଟରେ କରିବେ କି ବାହାର ଡିଷ୍ଟ୍ରିକ୍ଟରେ କରିବେ, ସରକାରଙ୍କ ନିଷ୍ପତ୍ତି ଉପରେ ଜିଲ୍ଲାପାଳ ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବେ।
ଯେହେତୁ କୁହାଯାଉଥିଲା 3 ମାସ ପାଇଁ ପ୍ରଥମେ ନିଯୁକ୍ତି ଦିଆଯାଇଥିଲା, ହଠାତ୍ ବିନା ନୋଟିସରେ କାଟିଦେବା।
ନାଇଁ, ତାଙ୍କର ଥିଲା 3 ମାସ ବା ଯେଦିନ ପର୍ଯ୍ୟନ୍ତ ଦରକାର ଥିବ। ଜିଲ୍ଲାରେ ସେମିତି କମିଗଲା ବହୁତ କୋଭିଡ଼, ସେତିକି ରିକ୍ୱାରମେଣ୍ଟ ନାହିଁ। ଯାହା ଥିବ ଗାଇଡ଼ଲାଇନ୍ସରେ ଥିବ, CDMO ତାକୁ କହିବେ। ଏ କଥା ହେଉଛି ଗାଇଡ଼ଲାଇନ୍ସରେ ନୁହେଁ, ଆପଣ ଆନ୍ଦୋଳନ ବି ଗୋଟେ ଗଣତାନ୍ତ୍ରିକ ମାଧ୍ୟମରେ କରିବା କଥା। ଏମିତି ନୁହେଁ ଛୁଟି ଦିନ ରାତିରେ 10-20 ଜଣ ବାହାରେ ଶୋଉଛନ୍ତି, ତାଙ୍କ ପାଇଁ କୌଣସି ଆପଣ ଟେଣ୍ଟ ଲଗେଇ ନାହାନ୍ତି, ଆଣିକି ଛାଡ଼ି ଦେଇଛନ୍ତି। ମହିଳା ନାଇଁ ନଥିଲା ଯେ ରାତିରେ ମହିଳାମାନେ
କାଲି ସାର୍ ଛୁଟି ଦିନ ନଥିଲା,
ଦେଖନ୍ତୁ ସାର୍,
ରହୁଛନ୍ତି ତାଙ୍କ ପାଇଁ
ପ୍ରିଭିୟସ୍ ଡେରେ ବି ଛୁଟି ଦିନ ନଥିଲା।
ଗତକାଲି ସେମାନେ ଯେତେବେଳେ ଆନ୍ଦୋଳନରେ ବସିଥିଲେ, ଆପଣମାନେ ଆଲୋଚନା କରିନଥିଲେ ସାର୍, ଯେତେବେଳେ ସେମାନେ ଆନ୍ଦୋଳନରେ ବସିଲେ?
ନାଇଁ, ଗତକାଲି ବି ଆଲୋଚନା ହେଇଛି, ଆଲୋଚନା ହେଇଛି ସବୁବେଳେ।
ନା, ଗତକାଲି ଆଲୋଚନା ହେଇନି ତ, ହେଇନି, ରାତିରେ ଆଲୋଚନା, ରାତିରେ ଆଲୋଚନା।
ଆରେ ଆନ୍ଦୋଳନ ହେବ, ସବୁବେଳେ କଲେକ୍ଟର ଆଙ୍କ ପାଖରେ ଥିବେ, ସବୁବେଳେ ଆଙ୍କୁ ଆଲୋଚନା କରୁଥିବେ ସେମିତି ନାହିଁ।
ନା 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 ନା।
ଆନ୍ଦୋଳନ ଆଲୋଚନା ହେବ, ଯିଏ ଆନ୍ଦୋଳନକାରୀ ସିଏ ବି ଦେଖିବା କଥା, ଯିଏ ନେତୃତ୍ୱ ନେଉଛନ୍ତି ଯେ କେଉଁଠି ଆମେ ଆନ୍ଦୋଳନ କରିବୁ, ପରମିସନ୍ ଆଣିବେ, ତାଙ୍କର ଚାମଡ଼ା ବାନ୍ଧିବେ, ସେଫ୍ଟି ସିକ୍ୟୁରିଟି ରଖିବେ। ଏମିତି ନୁହେଁ ଯେ ମାନେ ରାତିରେ କିଏ ଏଠି ଗୋଟେ ଶୋଇଯାଇଥିବ।
ହଁ, ସେମାନଙ୍କର ରହିଲା ଯେ ଗୋଟେ କମ୍ପ୍ଲେନ୍, ଗତକାଲି ଠାରୁ କୌଣସି ଅଧିକାରୀ ଆସିନଥିଲେ, ଜିଲ୍ଲାପାଳ ନୁହନ୍ତୁ।
ନାଇଁ, ଗତକାଲି ଆସିଛନ୍ତି। ଗତକାଲି ଆମେ ଡାକିଲୁ 4 ଜଣ ଆସ, ସେମାନେ ଆସିଲେନି। କହିଲେ ଆମେ ଏଇଠି ସମସ୍ତେ ଜିଲ୍ଲାପାଳ ଏଇଠିକି ଆସିଲେ ଆମେ ଯିବୁ। ଜିଲ୍ଲାପାଳ ସବୁବେଳେ ସବୁ ମୁମେଣ୍ଟରେ ଯିଏ ଯେଉଁଠି ମାତିବ ସେଇଠିକି ଯିବେ।
ଜଗନ୍ନାଥ, ପ୍ରଶାସନିକ ଅଧିକାରୀଙ୍କୁ ଗୋଟିଏ ପ୍ରଶ୍ନ କରିହେବ କି?
ଏମିତି
ଯେତେବେଳେ କରୋନା ମହାମାରୀକୁ ନେଇ ସାରା ରାଜ୍ୟ ସାରା ଦେଶ ଲଢ଼େଇ କରୁଛି, ହେଇପାରେ ଗଞ୍ଜାମ ଜିଲ୍ଲାରେ ସ୍ଥିତି ସୁଧୁରିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ସୁଧୁରୁନି କହିପାରିବା କି? ସମ୍ପୂର୍ଣ୍ଣ ଭାବରେ କରୋନା ମୁକ୍ତ ହୋଇନି। ସେଇ ପରିସ୍ଥିତିରେ ଯଦି ସ୍ୱାସ୍ଥ୍ୟକର୍ମୀଙ୍କୁ ଛଟେଇ ହୁଏ, ଆଗାମୀ ସମୟରେ ଯେଉଁ ପରିସ୍ଥିତି ଉପୁଜିବ, କାଳେ ନ ଉପୁଜୁ, କିନ୍ତୁ ଯଦି କିଛି ଉପୁଜେ, ସେ ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଛଟେଇ କରିବା କେତେ ଦୂର ଠିକ୍, ଏ କଥାଟି ପଚାରି ପାରିବେ କି?
ଆପଣମାନଙ୍କର ଷ୍ଟ୍ରାଇକ୍ କରିବା ପାଇଁ କାହାକୁ ମନା ନାହିଁ, କି ଆମେ କହିପାରିବୁନି ଯେ ଷ୍ଟ୍ରାଇକ୍ କାହିଁକି କରୁଛନ୍ତି ଆପଣ,
ହଁ, ଦେଖନ୍ତୁ ସାର୍, କହିବା ହେଲା ସେମାନଙ୍କର
ସାର୍, କାଲି ଯେତେବେଳେ
କିନ୍ତୁ ଆପଣଙ୍କର
ମଧ୍ୟ ଅଭିଯୋଗ ରହିଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ସ୍ଥିତି ସୁଧୁରିନି।
ଆଡ଼ିସନାଲ କଲେକ୍ଟର ସାର୍ ଆସିଲେ, ସାର୍ ପଠେଇଲେ ଆଡ଼ିସନାଲ କଲେକ୍ଟର, ସେମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି ବୁଝିବା ପାଇଁ ଆସିଲେ, ତ କଲେକ୍ଟର ସାର୍ କ'ଣ କହିଲେ?
ଯେହେତୁ ସୁଧୁରିନି କରୋନା ସ୍ଥିତି, ସେତେବେଳେ ସମୟରେ ହଠାତ୍ ଛଟେଇ ତ ପୁଣି ଥରେ ଯଦି ବୃଦ୍ଧି ହେବ, ସେ ସମୟରେ କେମିତି ସ୍ଥିତି?
ନାଇଁ, ସେଟା ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେବ, ସେଟା ମୁଁ ସେ ବିଷୟରେ କିଛି କହିପାରିବିନି। ସରକାର ନିଷ୍ପତ୍ତି ନେବେ, କାହାକୁ ନିଯୁକ୍ତି ଦେବେ, କାହାକୁ ନିଯୁକ୍ତି ଦେବେ ନାହିଁ, କରେସ୍ପଣ୍ଡେନ୍ସ ମାଧ୍ୟମରେ ସରକାରଙ୍କ ସହମତିରେ ଯାହା ହେବ।
ବର୍ତ୍ତମାନ ସେମାନେ କ'ଣ କରିବେ ସାର୍, ଯେହେତୁ ସେମାନେ ଦୀର୍ଘ 2 ଦିନ ହେଲା?
ନାଇଁ, ବର୍ତ୍ତମାନ ସେମାନେ ତାଙ୍କର ଡିମାଣ୍ଡ ରଖନ୍ତୁ, ସୋମବାର ଦିନ ଆସିବେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମୟ ଥିବ ଆଲୋଚନା କରିବେ। ଯଦି ତା ପୂର୍ବରୁ ଆନ୍ଦୋଳନ ବଳବତ୍ତର ରଖୁଛନ୍ତି, ତାଙ୍କର ନିର୍ଦ୍ଦିଷ୍ଟ ପ୍ଲେସ୍ରେ ପରମିସନ୍ ନେଇ ତାଙ୍କର ଆନ୍ଦୋଳନ କରିବେ, କିନ୍ତୁ ଜିଲ୍ଲାପାଳ ଅଫିସ ଆଗରେ ବଢ଼େଇ ଦେବେ। ପବ୍ଲିକ ଅଫିସଟା କେବଳ ଆପଣଙ୍କର ନୁହେଁ, ଧର ଅନ୍ୟମାନେ ଆସିବେ କାମ କରିବା ପାଇଁ, ସେ କହିବେ ଆଜ୍ଞା ଆମେ ଏଠି ଯାଇପାରୁନୁ, ଏଠି 100 ଲୋକ ଘେରି ଯାଇଛନ୍ତି।
ସାର୍, ଯାହା ରହିଛି ତ କହୁଛନ୍ତି ଯେ ଜିଲ୍ଲାପାଳଙ୍କର ରହିଛି, ତ ପୂର୍ବ ଅନ୍ୟ ଜିଲ୍ଲା ଗୁଡ଼ିକରେ ସ୍ଥିତି କେମିତି ରହିଛି? ଯେହେତୁ ଏମିତି ହିଁ ଛଟେଇ ହେଇଯାଇଥିଲା, ଅନ୍ୟ ଜିଲ୍ଲା ଗୁଡ଼ିକରେ ସ୍ଥିତି କେମିତି ରହିଛି?
ଅନ୍ୟ ଜିଲ୍ଲା ଗୁଡ଼ାକରେ ମଧ୍ୟ ଏଇ ଗଞ୍ଜାମ ଜିଲ୍ଲାଠୁ ବହୁତ ଭୟଙ୍କର।
ନାଇଁ, ଅନ୍ୟ ଜିଲ୍ଲା ଭଳିଆ ଗଞ୍ଜାମ ଜିଲ୍ଲାରେ କମିନି ନା।
ଆମ ଜିଲ୍ଲାରେ ମଧ୍ୟ କମିନି। ଯେହେତୁ କମିନି, ଗୋଟେ ମିନିଟ୍ ମୁଁ କହୁଛି, 14/9ରେ ଗୋଟେ ଚିଠି କରିଥିଲେ ଅଲ୍ the collectors withdraw କରିବା ପାଇଁ, ବୁଝିଲେ କି? ତାପରେ 25/9ରେ Doctor Jasmine Patnaik, deputy secretary government, ଚିଠି କଲେ ଯେ extension of engagement of unemployed trained, ମାନେ ଯେଉଁମାନେ ଆମମାନେ ଏମ୍ପ୍ଲୟ ଥିଲୁ, ଆମେମାନେ ପୁଣି ଅନଏମ୍ପ୍ଲୟ ହେଲୁ। ଆ ଉପରେ ସେମାନେ CDM ମଧ୍ୟ କପି ଦେଇଥିଲେ, ରିଏଲିଷ୍ଟିକ୍ ରିପୋର୍ଟ ଆପଣ ଦିଅନ୍ତୁ, ପ୍ରକୃତରେ କେତେ ଭେକେନ୍ସି ଅଛି, କ'ଣ ଅଛି, ଦେଲେ ତାକୁ ଧରି ସରକାର ଆମ ସହିତ ବିନିଯୋଗ କରିବେ। ସେ ଜିନିଷ ବି କଲେକ୍ଟରଙ୍କ ଅବଗତ ନିମନ୍ତେ ଜଣାଇଥିଲି 14।
ତେବେ ବର୍ତ୍ତମାନ ଦେଖନ୍ତୁ
ଆମ ପାଇଁ ହିଁ ଏଇଟା ଦିଆହେଇଥିଲା ଏଇ ଲେଟରଟି। ପୁଣି ଦେଖନ୍ତୁ, Shri P K Mohapatra, IAS, Additional Chief Secretary, regarding extension of the period of the engagement of the pandemic engaged under COVID-19, ମାନେ ଆମ ପୂର୍ବରୁ ଯେଉଁମାନେ ଜଏନ୍ କରିଥିଲେ 25/3, ସେମାନଙ୍କର ବାରମ୍ବାର ବର୍ଦ୍ଧିତ ହୋଇ ହୋଇ ଡିସେମ୍ବର 31 ପର୍ଯ୍ୟନ୍ତ ହେଇଗଲା। ଆମେ କହିଥିଲୁ, ଏପିଲ୍ କରିଥିଲୁ ଆମ ମାନ୍ୟବର ଜିଲ୍ଲାପାଳଙ୍କ ନିକଟରେ, ମାନ୍ୟବର ଜିଲ୍ଲାପାଳଙ୍କ ନିକଟରେ ଯେ ଆପଣ ଆମକୁ ଆମର 3 ମାସର ଯେଉଁ ଅଛି ସେତିକି ଆପଣ କରିଦିଅନ୍ତୁ। 21 ତାରିଖରୁ ଆଜ୍ଞା ଆମେମାନେ ଏଇ ଶତାଧିକ ମହିଳା କର୍ମୀଙ୍କ ସହ ବାରମ୍ବାର ଆମେ ଅନୁରୋଧ ହିଁ କରି
ସାର୍ କ'ଣ କହିବେ ସାର୍, ବର୍ତ୍ତମାନ ତ ଏଇ ତ ଚିଠିକୁ ନେଇକରି ଆପଣମାନେ କ'ଣ ଦେଖିଛନ୍ତି?
ଚିଠିରେ ପ୍ରଥମ ଚିଠି ହେଉଛି, ଗୋଟେ ଚିଠି ଆସିଛି ଯେ ଅନଏମ୍ପ୍ଲଏଡ଼ ମାନଙ୍କ ପାଇଁ ରିପୋର୍ଟ ମାଗିଛି। ରିପୋର୍ଟ ଉପରେ ସରକାର ଯାହା ନିଷ୍ପତ୍ତି ନେବେ। ଯେଉଁଟା ଅଛି ଡିସଏନଗେଜମେଣ୍ଟ, ଯେଉଁଟା ଆସିଛି ଯେ ଆପଣ 90 ଡେଜ୍ ଥିଲା, ତାପରେ ବି ଏକ୍ସଟେନସନ୍ କରିପାରିବେ ଯଦି ଆବଶ୍ୟକତା ଅଛି।
ଆଜ୍ଞା,
ଏଠି ଏମାନେ CCCରେ ଥିଲେ, ତାକୁ ଗଭର୍ଣ୍ଣମେଣ୍ଟ ବନ୍ଦ କଲା। କେତେ ଦୂର କ'ଣ ଆବଶ୍ୟକତା ଅଛି, ରିକ୍ୱାରମେଣ୍ଟ CDMO ଆସେସ୍ କରିବେ, କରି ଗଭର୍ଣ୍ଣମେଣ୍ଟକୁ ଦେବେ। ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ଆସିଲେ ନିଷ୍ପତ୍ତି ନିଆଯିବ।
ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନେଇ ଚିଠି ହେଲା ପରେ ସାର୍ ଆପଣମାନେ କ'ଣ?
ନାଇଁ, CDMO କହିପାରିବେ ସ୍ପଷ୍ଟ ଭାବରେ କେତେ ତାଙ୍କର ନିଡ୍ ଅଛି, ଆବଶ୍ୟକତା ଅଛି, CDMO କହିପାରିବେ। ଏ ତ ଆକଳନ ଆମେ ହେଲ୍ଥ ଆକଳନ କରିପାରିବୁନି।
7 ଦିନ ଭିତରେ କହିଥିଲେ, ବର୍ତ୍ତମାନ ସୁଦ୍ଧା ସେ କୌଣସି।
ଦେଖନ୍ତୁ, ଅନ୍ୟମାନେ ମଧ୍ୟ ଅଛନ୍ତି, ଅନ୍ୟ ପିଲାମାନେ ମଧ୍ୟ ଅଛନ୍ତି, ତ କର୍ମୀମାନେ କ'ଣ କହିବେ? ଯେହେତୁ ଆନ୍ଦୋଳନ ଚାଲୁ ରହିଛି, ତ ପ୍ରଶାସନର ଆପଣ ଦେଖୁଛନ୍ତି ପ୍ରଶାସନ କେମିତି କହୁଛି ଯେ ଆପଣ ଆନ୍ଦୋଳନ କରିପାରିବେ ନାହିଁ, ଏସବୁ ରହିଛି, ଆପଣଙ୍କର ମୁଖ୍ୟ କ'ଣ ରହିଲା ଯେ ଆନ୍ଦୋଳନ କେମିତି ରହିବ?
ତ ଦେଖନ୍ତୁ, ଆନ୍ଦୋଳନ ତ ଆମର ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଆମକୁ କିଛି ନ୍ୟାୟ ମିଳିନି, ଆମକୁ ଆନ୍ଦୋଳନ ଜାରି ରହିବ ଆମମାନଙ୍କର। ଯେତେବେଳେ ମାନେ ଆମର ଗଞ୍ଜାମଟା ପ୍ୟାଣ୍ଡେମିକ୍ ସିଜନର ଯେତେବେଳେ ପିକ୍ ପଏଣ୍ଟ ଥିଲା, ସେତେବେଳେ ଆମ ସମସ୍ତଙ୍କୁ ନିଯୁକ୍ତି ଦେଇଥିଲେ। ଆମେ ଜଏନ୍ କରିବାର କାହାର 18 ଦିନ, ଯାହାର 10 ଦିନ, 20 ଦିନ ହେଇଛି। କ'ଣ ଜଏନ୍ ହେବାର 20 ଦିନ ଭିତରେ ଆମେ କଣ୍ଟ୍ରୋଲକୁ ଆଣିଲୁ। ତାପରେ ପରେ ଆମ ସମସ୍ତଙ୍କୁ ଡିସଏଙ୍ଗେଜ୍, 18 ତାରିଖ ଦିନ ବି ଆମେ ଡ୍ୟୁଟି କରୁଛୁ, ତା ସନ୍ଧ୍ୟାବେଳେ ଆମକୁ ଡିସଏଙ୍ଗେଜ୍ ସାର୍ଟିଫିକେଟ୍ ଆସିଛି ଆମକୁ। ଫେରେ ଆମର ଯେଉଁ ପୂର୍ବରୁ ଯିଏ ଜଏନ୍ କରିଥିଲେ ତାଙ୍କ ୱାର୍କ ଅର୍ଡ଼ର ଏକ୍ସଟେଣ୍ଡ ହେଇଯାଉଛି। ସେମାନେ ଆମ ପୂର୍ବରୁ ବି ଥିଲେ, ସେମାନେ ଥିବା ଟାଇମ୍ରେ କିଛି।
ଜଗନ୍ନାଥ, ଆଉ ଏକ ପ୍ରଶ୍ନ ରହିବ, ଯେଉଁମାନେ ଧାରଣାରେ ବସିଛନ୍ତି, ଆନ୍ଦୋଳନରତ ବସିଛନ୍ତି, ସେମାନଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନ ରହିବ। ଯେତେବେଳେ କରୋନା ମହାମାରୀ ସମୟରେ ସେମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ନିଶ୍ଚିତ ଭାବେ, କିନ୍ତୁ ଯେଉଁ ସମୟରେ ସରକାରଙ୍କ ନିଷ୍ପତ୍ତି ଆସୁଛି କିଛି ପ୍ରତିନିଧି ଯାଇ କଥାବାର୍ତ୍ତା କରିପାରିବେ, କିନ୍ତୁ ଏତେ ଧରଣର ସଂଖ୍ୟା ଏକଜୁଟ ହେବା କେତେ ଦୂର ଭାବରେ ଠିକ୍ ଏବଂ ସେଇ କରୋନା ମହାମାରୀକୁ କିପରି ଭାବରେ ସମାଧାନ କରିବା ପାଇଁ ଏତେ ପରିମାଣରେ ଆସି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବସିବା କେତେ ଦୂର ଯୁକ୍ତିଯୁକ୍ତ, ଏହା ପଚାରିବେ।
ହଁ ଦେଖନ୍ତୁ, ଯେତେବେଳେ କି କରୋନା ମହାମାରୀ ରହିଛି, ସାମାଜିକ ଦୂରତାକୁ ଆମେ ରଖିବା କଥା, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଶତାଧିକ ଷ୍ଟାଫ୍ ଆସି ରହିଯିବା, ବହୁ ଷ୍ଟାଫ୍ ଆସି ରହିଯିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଭାବୁଛନ୍ତି ଆଜିର ପରି ଦିନରେ?
ଆସିଲେ ତ ଫ୍ରେମ୍ଟା ଆସିଲେ ତ ସାରିଦେଲେ ସରିଯିବ।
ଯେହେତୁ ଗଞ୍ଜାମରେ ଏବେ କମିଛି, ଯଦି ଏଭଳି ଯଦି ଆମର ସାମାଜିକ ଦୂରତା ଭାଙ୍ଗିବ ତ ପୁଣି ଥରେ ବଢ଼ିପାରେ, ତ ତାହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏବେ ଯେହେତୁ କହୁଛନ୍ତି ଆମର ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମିତ ପୁରା ଅଣ୍ଡର କଣ୍ଟ୍ରୋଲ ଅଛନ୍ତି, ସେମାନେ କହୁଛନ୍ତି ଆଉ କିଛି ପାରାମେଡ଼ିକାଲ ଷ୍ଟାଫ୍ ଦରକାର ନାହାନ୍ତି।
ଏଇଟା ପଢ଼ିବି ତ, ଏଇଟା ପଢ଼ିବି ତ।
ତ ସେଇ କେସ୍ ଯଦି କଣ୍ଟ୍ରୋଲ ଅଛି ତ ସାମାଜିକ ଦୂରତା କ'ଣ ପାଇଁ? ଯଦି କଣ୍ଟ୍ରୋଲ ହେଇଛି ସାମାଜିକ ଦୂରତା କ'ଣ ପାଇଁ? ତ ସବୁ ମାନେ ଆମର କୋଭିଡ଼ ପ୍ରୋଟୋକଲ୍ ସମସ୍ତେ ଫଲୋଅପ୍ କରୁଛନ୍ତି, ତ ଆମର ପିଲାମାନଙ୍କ ଯେଉଁ ପାରାମେଡ଼ିକାଲ ହେଲ୍ଥ ୱାର୍କର, ତ ସେମାନଙ୍କ ପାଇଁ ଏତେ ଅବହେଳା କ'ଣ ପାଇଁ?
ନିଶ୍ଚିତ ଭାବରେ ଆପଣ ପୁରା ପରିସ୍ଥିତି ଉପରେ ନଜର ରଖିଥାନ୍ତୁ। ଜଗନ୍ନାଥ ସାହୁ ଛତ୍ରପୁରରୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ପାରାମେଡିକାଲ ଷ୍ଟାଫ ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀମାନେ କିପରି ଭାବରେ ଧାରଣା ଦେଇଛନ୍ତି ଏନେଇ ଆମକୁ ଅଧିକ ସୂଚନା ଦେଉଥିଲେ। ଅନେକ ଅନେକ ଧନ୍ୟବାଦ ଜଗନ୍ନାଥ। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏନେଇ ଅସ୍ଥାୟୀ ଭାବେ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ହେଲେ କୋଭିଡ କେୟାର ସେଣ୍ଟର ବନ୍ଦ ହୋଇଗଲା ପରେ ସେମାନଙ୍କୁ ଆସିବାକୁ ମନା କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।